ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆଉ ମାତ୍ର କିଛି ଘଣ୍ଟେର ଅପେକ୍ଷା ରହିଛି, ଆରମ୍ଭ ହୋଇଯିବ ହକି ମହାସମରର ଉଦ୍ଘାଟନୀ ଉତ୍ସବ। ପହଞ୍ଚି ସାରିଛନ୍ତି ଷ୍ଟାର କଳାକାର ବି ପ୍ରସ୍ତୁତ, ସବୁଠି ଉତ୍ସାହ ଆଉ ସବୁଠି ଉତ୍କଣ୍ଠା। ଆଜି ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ସମାରୋହ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ, ଯେଉଁଥିରେ ସାମିଲ ହେବେ ବଲିଉଡ୍ ଷ୍ଟାର ଶାହରୁଖ ଖାନ, ମାଧୁରୀ ଦୀକ୍ଷିତଙ୍କ ସହିତ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ। ଉଦ୍ଘାଟନୀ ଉତ୍ସବ ପୂର୍ବରୁ ଷ୍ଟେଜ୍ରେ ରିହର୍ସାଲ କରିଛନ୍ତି ମାଧୁରୀ। ତାଙ୍କୁ ଦେଖିବାକୁ ଷ୍ଟାଡିୟମରେ ଜମିଥିଲା ଲୋକଙ୍କ ଭିଡ଼। ରିହର୍ସାଲ ଦେଖିବା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯଦି ଅଭ୍ୟାସ ଏମିତି ତାହେଲେ ଉଦ୍ଘାଟନୀ ଉତ୍ସବ ହେବ ଆହୁରି ରୋମାଞ୍ଚକର।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ହକି ମହାକୁମ୍ଭର ଉଦ୍ଘାଟନୀ ଅବସରରେ କମ୍ପିବ କଳିଙ୍ଗ ଷ୍ଟାଡିୟମ। ସାରା ବିଶ୍ୱ ଦେଖିବ ଭାରତୀୟ କଳାର ଉତ୍କର୍ଷ ଓ ମହାନ ସାଂସ୍କୃତିକ ପରମ୍ପରାର ଝଲକ। ଦେଖନ୍ତୁ କିଭଳି ଉଦ୍ଘାଟନୀ ଉତ୍ସବ ପାଇଁ ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତଙ୍କ ରିହର୍ସାଲ। ଗତକାଲି ଷ୍ଟେଜରେ ବେଶ୍ କିଛି ସମୟ ଧରି ଅଭ୍ୟାସ କରିଥିଲେ ମାଧୁରୀ। ଉଦ୍ଘାଟନୀ ଉତ୍ସବରେ ତାଙ୍କର ପ୍ରଦର୍ଶନ ଯେମିତି ସମସ୍ତଙ୍କ ମନ ମୋହିବ, ସେଥିପାଇଁ ଜୋରଦାର ଅଭ୍ୟାସ କରିଛନ୍ତି ମାଧୁରୀ। ଏହି ଅବସରରେ ମାଧୁରୀଙ୍କ ସହ ନାଚିଥିଲେ ପ୍ରାୟ 500 କଳାକାର। ଉଦ୍ଘାଟନୀ ସମାରୋହରେ ସ୍ଥାନ ପାଇଛି ଦେଶର ବିଭିନ୍ନ ରାଜ୍ୟର କଳା, ସଂସ୍କୃତି ଏବଂ ପରମ୍ପରା। ଏପରିକି ସଚେତନତାର ବାର୍ତ୍ତା ବି ଦିଆଯିବ, ଯାହାକୁ କିଛି ଏଭଳି ଢଙ୍ଗରେ ପରିବେଷଣ କରିବେ ବଲିଉଡ ବ୍ୟୁଟି ମାଧୁରୀ। ନିଜ ପ୍ରଦର୍ଶନକୁ ଆହୁରି ଉଚ୍ଚକୋଟୀର କରିବାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଭ୍ୟାସ କରିଥିଲେ ମାଧୁରୀ। ଆଉ ଏହି ଅବସରରେ ମାଧୁରୀଙ୍କୁ ଦେଖିବାକୁ ଲାଗିଥିଲା ଲୋକଙ୍କ ଭିଡ଼। ମାଧୁରୀଙ୍କ ଅଭ୍ୟାସ ଦେଖି ଦର୍ଶକ ବିମୁଗ୍ଧ। ଷ୍ଟେଜରେ ମାଧୁରୀଙ୍କ ସହ ଅଭ୍ୟାସ କରିଛନ୍ତି ଓଲିଉଡ ଷ୍ଟାର ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଉଦ୍ଘାଟନ ସମାରୋହ ପାଇଁ ନବବଧୂ ପରି ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ରଙ୍ଗୀନ ଆଲୋକରେ ଝଲସୁଛି ପୁରା ଅଞ୍ଚଳ। ଏପଟେ ଡିଜେର ତାଳେ ତାଳେ ନାଚୁଛନ୍ତି କଳାକାର। ଉଦ୍ଘାଟନୀ ସମାରୋହରେ ସାମିଲ ହେଉଛନ୍ତି ବଲିଉଡର କିଙ୍ଗ ଖାନ ଶାହରୁଖ ଆଉ ମ୍ୟୁଜିକ୍ ମାଏଷ୍ଟ୍ରୋ ଏ.ଆର୍. ରେହମାନ। ଆଜି ସନ୍ଧ୍ୟା 5:30ଟାରୁ ଆରମ୍ଭ ହୋଇଯିବ ଉଦ୍ଘାଟନୀ ସମାରୋହ। ପ୍ରାୟ 3 ଘଣ୍ଟା ଧରି ଚାଲିବ କାର୍ଯ୍ୟକ୍ରମ। ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା।
ସାରା ବିଶ୍ୱ ଦେଖିବ ଓଡ଼ିଶାକୁ, ସାରା ବିଶ୍ୱ ଦେଖିବ ଭୁବନେଶ୍ୱରକୁ। ରାତି ସାରା ଚାଲିଥିଲା ଷ୍ଟେଜ୍ ପରଫର୍ମାନ୍ସ, ସାଙ୍ଗରେ ଥିଲେ ବଲିଉଡ ଷ୍ଟାର ଏବଂ ଓଲିଉଡ ଷ୍ଟାର। ଏବେ ଅପେକ୍ଷା କେବଳ ଉଦ୍ଘାଟନୀ ସମାରୋହକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହରେ ଅନ୍ୟତମ ଆକର୍ଷଣ ସାଜିବେ 1975 ମସିହା ହକି ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍। ଏନେଇ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ବିଶ୍ୱ ବିଜେତା। ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ସହିତ ଓଡ଼ିଶା ସରକାରଙ୍କ ଆତିଥ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ଖେଳାଳି। ପୁଣି ଥରେ ଏହା ପୂର୍ବ ବିଶ୍ୱକପ୍ କଥା ମନେ ପକାଇ ଦେଉଛି ବୋଲି କହିଛନ୍ତି ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଢୋଲ ବାଜା ସହିତ ପୂର୍ବତନ ଖେଳାଳିଙ୍କୁ ସ୍ୱାଗତ କରିଥିଲେ କ୍ରୀଡ଼ାମନ୍ତ୍ରୀ। ଭାରତୀୟ ଟିମ୍ ପୁଣି ଥରେ ବିଶ୍ୱକପ୍ ବିଜୟୀ ହେବାକୁ ଆଶା ରଖିଥିବା କହିଛନ୍ତି ପୂର୍ବତନ ହକି ଖେଳାଳି ଅସଲମ ଶେର ଖାନ।
ଏବେ ଦେଖିବା ପରବର୍ତ୍ତୀ ଖବର। ଜଗତସିଂହପୁର ଏରସମାର ଗୋଡ୍ଡା ପଞ୍ଚାୟତରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ସୂଚନା ଅଧିକାର ଆଇନରେ ଜଣାପଡ଼ିଛି। ପଞ୍ଚାୟତରେ ବହୁ ଉନ୍ନୟନମୂଳକ କାମ ନ ହୋଇ ହଜାର ହଜାର ଟଙ୍କାର ବିଲ୍ କରାଯାଇଛି। ତେବେ ଦୁର୍ନୀତି ଅଭିଯୋଗର ତଦନ୍ତ ଚାଲିଛି। ସତ୍ୟାସତ୍ୟର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗୋଡ଼ା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। କେତେକ ପ୍ରକଳ୍ପର କାମ ନିମ୍ନମାନର ହୋଇଛି ତ ଆଉ କିଛି ସ୍ଥାନରେ କିଛି କାମ ନ ହୋଇ କରାଯାଇଛି ମିଥ୍ୟା ବିଲ୍। ଏହିଭଳି ଭାବେ ପଞ୍ଚାୟତରେ 12 ଲକ୍ଷରୁ ଅଧିକ ଟଙ୍କାର ଅନିୟମିତତା ହୋଇଥିବା ସୂଚନା ଅଧିକାର ଆଇନ ତଥ୍ୟ ଅନୁସାରେ ଜଣାପଡ଼ିଛି। ଏଥିରେ ପଞ୍ଚାୟତର ନିର୍ବାହୀ ଅଧିକାରୀ ଓ ସରପଞ୍ଚ ସମ୍ପୃକ୍ତି ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଦୁଇଟା ଜାଗା, ଗୋଟା ହେଉଛି ଟ୍ୟୁବୱେଲ୍ ପ୍ଲାଟଫର୍ମ ଆମର ଗୋଡ଼ା ବଜାର, ଆଉ ଗୋଟେ କୁଁୱରବିଧି ସ୍କୁଲ ପାଖ ଡ୍ୟାମ୍ ପୋଖରୀ, ସେ ଟୋଟାଲ୍ ଫଲ୍ସ। ତାପରେ ପଞ୍ଚାୟତ ଅଫିସ ଭିତରେ ଟ୍ୟୁବୱେଲ୍ ପ୍ଲାଟଫର୍ମ ହେଇନାହିଁ, ସେଠି 55,000 ଇଏ ହେଇଛି। ମାଟି ପକା, ପଞ୍ଚାୟତ ଅଫିସ ଭିତରେ ମାଟି ପକା। ତାପରେ ଛକରେ stand post light just repairing ବାବଦ 55-60 ହଜାର ଟଙ୍କା। ଏକ୍ଜିକ୍ୟୁଟିଭ୍ ଅଫିସର ସରପଞ୍ଚ।
ତେବେ କେବଳ ସେତିକି ନୁହେଁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନ ଓ 2013-2014 ଅର୍ଥ କମିଶନର ଅର୍ଥରେ ମଧ୍ୟ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ଏପରିକି ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ବେଆଇନ ଭାବେ କାର୍ଯ୍ୟ ହୋଇଛି। ଏ ଦୁର୍ନୀତି ସମ୍ପର୍କରେ ସ୍ଥାନୀୟ ଲୋକେ ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଅନିୟମିତତାର ତଦନ୍ତ ଚାଲିଛି, ପ୍ରମାଣ ମିଳିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ରେସନ କାର୍ଡ଼ରେ ମଧ୍ୟ ଅନିୟମିତତା ହୋଇଛି, ଦଳୀୟ ଭିତ୍ତିକରେ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଙ୍କିଙ୍ଗ ଲିଷ୍ଟକୁ ବାଦ ଦିଆଯାଇକି, ଆଗ ଲୋକଙ୍କୁ ବାଦ ଦିଆଯାଇ ପଛ ଲୋକଙ୍କୁ ଆର୍ଥିକ ଉତ୍କର୍ଷ ନେଇକି ଗୃହ ପ୍ରଦାନ କରିଛନ୍ତି।
କଲେକ୍ଟରକୁ ଜଣାଇଛୁ, ବିଡ଼ିଓକୁ ଜଣାଇଛୁ ଏବଂ ସବ୍ କଲେକ୍ଟର ଜଣାଇଛୁ, କିନ୍ତୁ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ହେଇନାହିଁ। ଆମେ ଯଦି ଏଇଭଳି ଦାବି କରୁଛୁ, ଯଦି କୌଣସି କାର୍ଯ୍ୟକ୍ରମ ନ ହୁଏ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲାଇବୁ। ଦରକାର ପଡ଼ିଲେ ବ୍ଲକ ହେଉ କିମ୍ବା କଲେକ୍ଟର ଅଫିସ ହେଉ କି ପଞ୍ଚାୟତ ଅଫିସ ଘେରାଉ କରିବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ।
ଜିଲ୍ଲାପାଳ ଆମର ଏପିଡି ଟେକ୍ନିକାଲକୁ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ ଏବଂ ସେ ବିଲ୍ ମଧ୍ୟ ବର୍ତ୍ତମାନ ଦିଆଯାଇ ନାହିଁ। ଏପିଡି ଟେକ୍ନିକାଲ ତଦନ୍ତ ସରିଲା ପରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ ଏବଂ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ କରାଯିବ ନିଶ୍ଚିତ ଭାବରେ।
ଗୋଟିଏ ପଟେ କେନ୍ଦ୍ର ଓ ରାଜ୍ୟ ସରକାର ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ଅର୍ଥ ମଞ୍ଜୁର କରୁଛନ୍ତି, ହେଲେ ଟଙ୍କା ବାଟମାରଣା ହେଉଥିବାରୁ ଏହାର ସଠିକ୍ କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 7332 ଗାଁକୁ ଯାଇପାରୁନାହିଁ ଆମ୍ବୁଲାନ୍ସ। ଅର୍ଥାତ୍ ଏତେ ସଂଖ୍ୟକ ଗାଁକୁ ଆମ୍ବୁଲାନ୍ସ ପ୍ରବେଶ କରିବାକୁ ନାହିଁ ସବୁଦିନିଆ ରାସ୍ତା। ଏହି ତାଲିକାର ଉପରେ ଅଛି କୋରାପୁଟ। ସରକାରୀ ତଥ୍ୟ କହୁଛି କୋରାପୁଟ ଜିଲ୍ଲାର ପ୍ରାୟ 998ଟି ଗାଁକୁ ଆମ୍ବୁଲାନ୍ସ ପ୍ରବେଶ କରିବାକୁ ସବୁଦିନ ରାସ୍ତା ଖଣ୍ଡିଏ ନାହିଁ। ଏହାଦ୍ୱାରା ବିଭିନ୍ନ ଲୋକାଭିମୁଖୀ ସରକାରୀ ଯୋଜନା ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ସାମାଜିକ କର୍ମୀଙ୍କ ମତରେ ଏଥିପାଇଁ ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ହିଁ ଦାୟୀ।
ଶୀତଦିନରେ ବି ବର୍ଷା ଦିନର ଭ୍ରମ ସୃଷ୍ଟି କରୁଥିବା ଏ ରାସ୍ତା ହେଉଛି ମାଲକାନଗିରି ଜିଲ୍ଲା ଖଇରପୁର ବ୍ଲକର ଗାଜିଆଗୁଡ଼ା ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ବର୍ଷ ତମାମ ଏମିତି ଗାଁ ଲୋକେ କାଦୁଅ ପଙ୍କ ଭିତରେ ପଶି ଗାଁକୁ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। କାରଣ ହେଲା ଗାଁକୁ ନାହିଁ ସବୁଦିନିଆ ରାସ୍ତା। କେବଳ ଏହି ଘଟଣା ନୁହେଁ, ଜିଲ୍ଲାର ମାଥିଲି ବ୍ଲକର କାଳିଆଗୁଡ଼ା ଗାଁ ଓ ଏମିତି 561 ଗାଁକୁ ନାହିଁ ରାସ୍ତା, ଯାହାଫଳରେ ଯାଇପାରୁନାହିଁ ଆମ୍ବୁଲାନ୍ସ।
ରୋଗୀ ବି ଯିବା ଆସିବାରେ 108 102 ବି ଟୋଟାଲ୍ ଏ ରାସ୍ତାରେ ଯାଉନାହିଁ। 102 108 ନ ଯିବା ପୁରୀ ପାଇଁ ଆମର ଲୋକଙ୍କୁ ସବୁ ମେଡ଼ିକାଲ ଯିବା ପାଇଁ ଖଟିଆରେ ବୁହାଇକିରି ଅଣାହେଉଛି। ଆଉ ନୂଆଗୁଡ଼ାରୁ ତ ରାସ୍ତାରେ ଟୋଟାଲ୍ ଗାଡ଼ି ଫାଡ଼ି ଟୋଟାଲ୍ ଯିବା ଆସିବାରେ ବହୁତ ଅସୁବିଧା।
କେବଳ ମାଲକାନଗିରି ଜିଲ୍ଲା ନୁହେଁ, ସରକାରୀ ତଥ୍ୟ କହୁଛି ରାଜ୍ୟରେ ଏମିତି ଆମ୍ବୁଲାନ୍ସ ପଶିପାରୁନଥିବା ଗାଁ ସଂଖ୍ୟା 7332। ସେ ଭିତରୁ ସର୍ବାଧିକ 998 ଗାଁ ରହିଛି କୋରାପୁଟ ଜିଲ୍ଲାରେ। ଦ୍ୱିତୀୟରେ 914ଟି ଗାଁ ସହ କନ୍ଧମାଳ, 817ଟି ଗାଁ ସହ ତୃତୀୟ ସ୍ଥାନରେ ରହିଛି ରାୟଗଡ଼ା। ପଞ୍ଚାୟତରାଜ ବିଭାଗ ଅନୁସାରେ ରାଜ୍ୟରେ ମୋଟ ଗାଁ ସଂଖ୍ୟା 51,681। ବିଭାଗୀୟ ଅଧିକାରୀଙ୍କ ମତରେ ବିଭିନ୍ନ ଉପାନ୍ତ ଜିଲ୍ଲାଗୁଡ଼ିକରେ ଗାଁକୁ ଆମ୍ବୁଲାନ୍ସ ପ୍ରବେଶ କରିପାରୁନଥିବାରୁ ସରକାରୀ ଯୋଜନାକୁ ଲାଗୁ କରିବାରେ ବାଧକ ଉପୁଜୁଛି। ସାମାଜିକ କର୍ମୀ କହିଛନ୍ତି, ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ଅଭାବରୁ ଏଭଳି ସ୍ଥିତି ହେଉଛି।
ଡିଫିକଲ୍ଟି ତ ବର୍ଷା ଦିନେ ଯିବା ପାଇଁ। ବର୍ଷା ଦିନେ ଜଣେ ଆଶାକୁ ମୁଁ କହିବି ଯେ ତୁମେ ପାହାଡ଼ ଚଢ଼ିକିରି ଆରପଟକୁ ଯା, ସେପଟେ ଭାଲୁ ଅଛନ୍ତି, ବାଘ ଅଛନ୍ତି, ସବୁ ଅଛନ୍ତି। ଏସବୁ ଡିଫିକଲ୍ଟି ରହୁଛି, ଯେଉଁଥିପାଇଁ ସେଠି ବି ଗୋଟେ ଗୋଟେ ଗାଁରେ ଅଳ୍ପ ଅଳ୍ପ ଘର, 10 ଘର, 5 ଘର ଏତିକି। ତେଣୁ ସେଇ ଗାଁକୁ ଗୋଟେ ଆଶାକର୍ମୀ ବା ଜଣେ ହେଲ୍ଥ ୱାର୍କରକୁ ଆମେ କହିବା ଯେ ତୁ ଚାଲି ଚାଲି ଯିବୁ, ସେଠି କରିବୁ, ସମ୍ଭବ ହେଇପାରିବ ନାହିଁ।
କାରଣ ତ ସବୁବେଳେ କାଗଜପତ୍ରରେ ସବୁ ସୀମିତ ରହୁଛି, ଗ୍ରାଉଣ୍ଡ ଲେବୁଲରେ କାମ ହେଉଛି ନା ନାହିଁ ଦେଖାଯାଉ ନାହିଁ, ଆଉ ବିଭାଗ ଭିତରେ ସମନ୍ୱୟ ବି ରହୁନାହିଁ। ସବୁବେଳେ କୁହାଯାଉଛି ଯେ ବିଭିନ୍ନ ଯୋଜନାରେ ସ୍ୱାସ୍ଥ୍ୟ ବିଭାଗରେ ଅଧିକା କାମ ହେଉଛି ବୋଲି, କିନ୍ତୁ ଯେହେତୁ ସମନ୍ୱୟ ରହୁନାହିଁ, ତାହେଲେ ଏଇଟା ନିଶ୍ଚୟ ଫେଲିୟର ହେଉଥିବ।
ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ସମସ୍ୟା ଭୋଗୁଛନ୍ତି ପ୍ରସୂତି। ଏହି କାରଣରୁ ପ୍ରସୂତିଙ୍କ ପୀଡ଼ାକୁ ନେଇ ନିୟମିତ ଖବର ଗଣମାଧ୍ୟମକୁ ଆସୁଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ସ୍ୱଚ୍ଛ ଭାରତ ଅଭିଯାନକୁ ତ୍ୱରାନ୍ୱିତ କରିବା ସହିତ ସୁସ୍ଥ ଆଉ ସୁନ୍ଦର ଭାରତ ଗଢ଼ିବା ପାଇଁ ସରକାରଙ୍କ ଚାଲିଛି ଉଦ୍ୟମ। ହେଲେ କେଉଁଠି ନା କେଉଁଠି ଏହା ନିଶ୍ଚିତ ଫେଲ୍ ମାରୁଛି। ଗତ 30 ବର୍ଷ ଧରି ଡମ୍ପିଂ ୟାର୍ଡ ପାଲଟିଥିବା ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ସହରକୁ କ୍ଲିନ୍ ଡୁଙ୍ଗୁରିପାଲି କରିବା ପାଇଁ ଅଣ୍ଟା ଭିଡ଼ିଛି ସ୍ଥାନୀୟ ବଣିକ ସଂଘ। ପ୍ରଶାସନ ବିନା ସାହାଯ୍ୟରେ ସମଗ୍ର ସହରରେ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଚାରିଆଡ଼େ ଖାଲି କୁଢ଼ କୁଢ଼ ଆବର୍ଜନା, ପୁଣି ଗନ୍ଧମୟ ପରିବେଶରେ ଫାଟି ପଡୁଛି ସହରର ଗଳିକନ୍ଦି ଓ ମୁଖ୍ୟ ରାସ୍ତା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର। 30 ବର୍ଷର ଡୁଙ୍ଗୁରିପାଲି ସହର ଏବେ ଡମ୍ପ ୟାର୍ଡରେ ପରିଣତ ହୋଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ଲୋକେ ଅତିଷ୍ଠ ହୋଇଗଲେଣି। ଜିଲ୍ଲା ପ୍ରଶାସନର ସ୍ଥାଣୁତାକୁ ଅନୁଭବ କରି ସ୍ଥାନୀୟ ବଣିକ ସଂଘ ଏକାଠି ହୋଇଛନ୍ତି। କ୍ଲିନ୍ ଡୁଙ୍ଗୁରିପାଲି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିଜ ଉଦ୍ୟମରେ ଟ୍ରାକ୍ଟର ଓ ଜେସିବି ଲଗାଇ ସହରର ଅଳିଆ ଆବର୍ଜନାକୁ ସଫା କରି ସ୍ୱଚ୍ଛ ଡୁଙ୍ଗୁରିପାଲି, ସୁସ୍ଥ ଡୁଙ୍ଗୁରିପାଲି ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି।
ସ୍ୱଚ୍ଛ ଭାରତ ସୁସ୍ଥ ସ୍ୱାସ୍ଥ୍ୟ ଉପରେ ଆମେ ଧ୍ୟାନ ଦେଇଛୁ। ତାହାକେ ଆଖି ସାମ୍ନାରେ ରଖିକିରି ବର୍ତ୍ତମାନ ଏ ଯେତେ ଦିନର ଆବର୍ଜନାକେ ଆମେ ସଫା କରିକିରି ବାତାବରଣକେ ଭଲ୍ କରବାକେ ଆମେ ପ୍ରୟାସ କରିଛୁ। ସେ ଜିନିଷକେ ଡୁଙ୍ଗୁରିପାଲି ବଣିକ ସଂଘ ତାର ହାତକେ ନେଇଛେ ଆର୍ ଚେଷ୍ଟା କରୁଛେ, ଲୋକଙ୍କର ଭିତରେ ଗୋଟେ ଜନଜାଗରଣ ସୃଷ୍ଟି କରୁଛେ ଯେ ବାତାବରଣକେ ସଫା ରଖିଲେ ଆଗାମୀ ଦିନରେ ଆମର ଜୀବନଟା ଭଲ ରହିବା।
କୌଣସି ପଞ୍ଚାୟତ ହଉ କି ପ୍ରଶାସନ ହଉ, ଏଥିରେ ଆଖି ମାନେ ନାଇଁ ପଡ଼ବାର୍ ଡୁଙ୍ଗରିପାଲି ଉପରେ। ତ ସେଥିଲାଗି ଆଜି ଯେ ବଣିକ ସମାଜ, ଆମର ବଣିକ ସଂଘ ଭାଇମାନେ ସମସ୍ତେ ଯେତେବେଳେ ଡିସିଜନ୍ ନେଲେ ଯେ ନାଇଁ, ଆମେ ଗୋଟେ ମାନେ ସୁସ୍ଥ ପରିବେଶ କର୍ମୁ ଜାଗାକେ, ଟ୍ରାକ୍ଟର, ଜେସିବି, ତାପରେ ପାଣି ଟ୍ୟାଙ୍କ ସବୁ ବାହାର କରିକିରି ନିଜର ପଇସା ଥ୍ରୁରୁ ମାନେ କଲେକ୍ସନ୍ କରିକି ସେମାନେ ଆଜି ଡୁଙ୍ଗୁରିପାଲିକୁ ପୁରା କ୍ଲିନ୍ ଡୁଙ୍ଗୁରିପାଲି ପରିଣତ କରିଛନ୍।
ବସଷ୍ଟାଣ୍ଡ, ଡାକ୍ତରଖାନା ଛକ, ବଲାଙ୍ଗୀର ରାସ୍ତା, ବରପାଲି ଓ ସୋନପୁର ରାସ୍ତାରେ ପଡ଼ି ରହୁଥିଲା କୁଢ଼ କୁଢ଼ ଆବର୍ଜନା। ଅପରପକ୍ଷେ ସ୍ଥାନୀୟ ଯୁବକଙ୍କ ମହତ୍ ଚେଷ୍ଟା ଯୋଗୁଁ ଆବର୍ଜନା ମୁକ୍ତ ହୋଇଛି ଡୁଙ୍ଗୁରିପାଲି। ଜିଲ୍ଲା ପ୍ରଶାସନ ସହଯୋଗ କଲେ ଆଗାମୀ ଦିନରେ ପଲିଥିନ୍ ମୁକ୍ତ ସହର ପାଇଁ ପଦକ୍ଷେପ ନିଆଯିବ। ଏପରିକି ଆଗାମୀ ଦିନରେ ପ୍ରତି ସପ୍ତାହରେ 2ଟି ଟ୍ରାକ୍ଟର ସହରର ପ୍ରତି ଗଳିକନ୍ଦି ବୁଲି ଲୋକଙ୍କଠାରୁ ଆବର୍ଜନା ସଂଗ୍ରହ କରିବେ ବୋଲି ଦିଆଯାଇଛି ସୂଚନା।
ଆଜି ଆମର ଡୁଙ୍ଗୁରିପାଲି ବଣିକ ସଂଘ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜନସାଧାରଣମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ହେବ ବର୍ତ୍ତମାନ କେନ୍ତିକରି ଆମେ ପ୍ଲାଷ୍ଟିକକୁ ବର୍ଜନ କରିବା ଆଉ ସୁସ୍ଥ, ସ୍ୱଚ୍ଛ ଏବଂ ସୁନ୍ଦର ବାତାବରଣ ପାଇଁ ସମସ୍ତେ ଚେଷ୍ଟିତ ହେବା।
ଆମର ବଣିକ ସଂଘ ଭିତରୁ କଲେକ୍ସନ୍ ଆମେ ଷ୍ଟାର୍ଟ କଲୁ। ତାପରେ ବଣିକ ସଂଘର ଭାଇମାନେ 6ଟା ଟ୍ରାକ୍ଟର ଦେଇଛନ୍, 2ଟା ଜେସିବି ଦେଇଛନ୍, ତାର ସହିତ ସବୁ ଡ୍ରାଇଭର ମାନେ ଦେଇଛନ୍। ସେ ଜରିଆରେ ଆମେ କ୍ଲିନ୍ ଡୁଙ୍ଗୁରିପାଲି ଆଜି ପ୍ରଶାସନକେ ଦେଖାବାର୍ ଲାଗି ରଖିଛୁ ଆର୍ କ୍ଲିନ୍ ଡୁଙ୍ଗୁରିପାଲି କରୁଛୁ।
ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଅନେକାଂଶରେ କେବଳ କାଗଜ କଲମରେ ହିଁ କାର୍ଯ୍ୟକାରୀ ହେଉଛି, କିନ୍ତୁ ଡୁଙ୍ଗୁରିପାଲିର ବଣିକ ସଂଘ ପ୍ରକୃତରେ ଅନ୍ୟମାନଙ୍କ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଯକ୍ଷ୍ମା ରୋଗ ନିୟନ୍ତ୍ରଣ କରିବା ସହିତ ପ୍ରତ୍ୟେକ ରୋଗୀ ନିକଟରେ ସଠିକ୍ ସୂଚନା ପହଞ୍ଚାଇବା ପାଇଁ ଗଠନ ହେଲା କଳିଙ୍ଗ ଟିବି ସର୍ଭାଇଭର୍ସ ନେଟୱାର୍କ। ରାଜ୍ୟରେ ଯକ୍ଷ୍ମା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ମୋବାଇଲ ଆପ୍ ଟିବି ମିତ୍ର ଏବଂ ସଚେତନତା ସୂଚନା ସାମଗ୍ରୀ ଉନ୍ମୋଚିତ ହୋଇଛି। ସଚିବାଳୟରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଏହାର ଉନ୍ମୋଚନ କରିଛନ୍ତି। ମୋବାଇଲ ଆପ୍ ଟିବି ମିତ୍ର ଜରିଆରେ ଯକ୍ଷ୍ମା ରୋଗୀଙ୍କୁ ସବୁ ପ୍ରକାରର ସୂଚନା ମିଳିପାରିବ। ରାଜ୍ୟରେ ବର୍ଷକୁ ପ୍ରାୟ 50,000 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥାନ୍ତି। 90% ରୋଗୀଙ୍କୁ ଚିହ୍ନଟ କରାଯାଇ ସରକାରୀ ଡାକ୍ତରଖାନାମାନଙ୍କରେ ମାଗଣାରେ ଔଷଧ ଏବଂ ଚିକିତ୍ସା ଯୋଗାଇ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ରିଚି ସଂସ୍ଥା ତରଫରୁ ଏହାକୁ ଆୟୋଜନ କରାଯାଇଥିଲା।
ଆମ ବିଭାଗ ତରଫରୁ ବାର୍ତ୍ତା ପହଞ୍ଚିବା ପାଇଁ ଏବଂ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁମାନେ ଟିବି ସର୍ଭାଇଭର, ଯାହାଙ୍କୁ ଚମ୍ପିଆନ ବୋଲି କୁହାଯାଉଛି, ଟିବି ଚମ୍ପିଆନ, ସେମାନଙ୍କ ଜରିଆରେ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏବଂ ତା ସହିତ ମଧ୍ୟ ଗୋଟିଏ ଆମେ ଆପ୍, ଯେଉଁ ଆପ୍କୁ କୁହାଯାଉଛି ଟିବି ମିତ୍ର ଆପ୍, ସେ ଟିବି ମିତ୍ର ଆପ୍ ଜରିଆରେ ମଧ୍ୟ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବୁ।
ଦିଗପହଣ୍ଡି ବନାଞ୍ଚଳ ଅଧୀନସ୍ଥ ଚୈତନ୍ୟପୁର ଗ୍ରାମରୁ ଉଦ୍ଧାର ହୋଇଛି ଗୋଟିଏ ଚନ୍ଦନ ବୋଡ଼ା ଏବଂ ଗୋଟିଏ ଅଜଗର ସାପ। ଗାଁ ପୋଖରୀରେ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଜାଲ ପକାଇଥିବା ବେଳେ ସେଥିରେ ଦୁଇଟି ବିରାଟକାୟ ସାପ ଛନ୍ଦି ହୋଇଯାଇଥିବା ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଏନେଇ ଦିଗପହଣ୍ଡି ବନ ବିଭାଗ ପିପଲ ଫର ଆନିମାଲ ସଂସ୍ଥାର ସ୍ୱେଚ୍ଛାସେବୀଙ୍କୁ ଖବର ଦିଆଯାଇଥିଲା। ପିଏଫ୍ଏସ୍ ସ୍ୱେଚ୍ଛାସେବୀ ସାପ ଦୁଇଟିକୁ ଉଦ୍ଧାର କରିଥିଲେ। ଗୋଟିଏ ଚନ୍ଦନ ବୋଡ଼ା ହୋଇଥିବା ବେଳେ ଅନ୍ୟଟି ଅଜଗର ବୋଲି ଜଣାପଡ଼ିଛି। ଚନ୍ଦନବୋଡ଼ା ସାପଟି ଦୀର୍ଘ ସମୟ ଧରି ପୋଖରୀ ପାଣିରେ ଜାଲ ମଧ୍ୟରେ ଛନ୍ଦି ହୋଇ ରହି ତାର ମୃତ୍ୟୁ ହୋଇଯାଇଥିବା ବେଳେ ଅଜଗରକୁ ଚାଙ୍ଗୁଡ଼ି ଦେଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଯାଜପୁର ଜିଲ୍ଲାର ଏକମାତ୍ର ଯାଜପୁର ରୋଡ ଥାନାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଦର୍ଶ ଥାନାର ମାନ୍ୟତା ମିଳିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଦର୍ଶ ଥାନାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଉଦ୍ଘାଟନ କରିଥିଲେ ଶାସକ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମୀନା, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଥାନାର ଥାନାଧିକାରୀ ଏବଂ ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ।
ଆଗାମୀ ଦିନ ମଧ୍ୟ ଆମର ଲକ୍ଷ୍ୟ ରହିବ କି ଯେଉଁ ଉଦ୍ଦେଶ୍ୟକୁ ନେଇକି ମଡେଲ ପୋଲିସ ଷ୍ଟେସନ ଯାଜପୁର ରୋଡ଼କୁ ଡିକ୍ଲେୟାର କରାଯାଇଛି, ସେ ଉଦ୍ଦେଶ୍ୟ ଆମେ ସଫଳତା ପାଇଁ ଆମର ପୁଲିସ ତରଫରୁ ଆମେ ପୁରା ଚେଷ୍ଟା ଆମେ କରିବୁ। और ତାଙ୍କର ଉଦ୍ଦେଶ୍ୟ जो ଉଦ୍ଦେଶ୍ୟକୁ ରଖିକି ମଡେଲ ପୋଲିସ ଷ୍ଟେସନ ଡିକ୍ଲେୟାର କରାଯାଇଛି, ସେ ଉଦ୍ଦେଶ୍ୟ ଆମେ ସଫଳ ରହିବୁ।
ପୋଲିସ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ୀକରଣ କରିବା ପାଇଁ, ଅଧିକ ଲୋକାଭିମୁଖୀ କରିବା ପାଇଁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ କରୁଛନ୍ତି ଏବଂ ଯାଜପୁର ରୋଡ଼ର ଏଭଳି ଭାବରେ ଥାନାକୁ ଆଦର୍ଶ ଥାନାରେ, ମଡ଼େଲ ଥାନାରେ ପରିଣତ କରିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଜିଲ୍ଲାବାସୀଙ୍କ ପାଇଁ ଇଏ ସୁରକ୍ଷା, ଆଇନ ଶୃଙ୍ଖଳା ଦୃଷ୍ଟିରୁ ଇଏ ଅତ୍ୟନ୍ତ ଆବଶ୍ୟକ।
ଝାରସୁଗୁଡ଼ା ଜିଲ୍ଲାର ବଡ଼ମାଲ ଥାନାକୁ ମଡେଲ ଥାନା ଭାବରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ଏହାର ଲୋକାର୍ପଣ କରାଯାଇଛି। ଏଠାରେ ଅଭିଯୋଗକାରୀଙ୍କୁ ମିଳିବ ଅତ୍ୟାଧୁନିକ ସେବା। ଏଠାରେ ପୋଲିସ ଅଧିକାରୀଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା କରାଯିବା ସହିତ ସୁରକ୍ଷା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ମଡେଲ ପୋଲିସ ଷ୍ଟେସନର ସମ୍ପୂର୍ଣ୍ଣ ନବୀକରଣ, ଥାନା ପରିସରକୁ ସୌନ୍ଦର୍ଯ୍ୟକରଣ, ସିସିଟିଭି ଅନୁସନ୍ଧାନ କେନ୍ଦ୍ର ସହିତ ମହିଳା ଏବଂ ଶିଶୁ ଡେସ୍କ ସହିତ କନଫରେନ୍ସ ଗୃହ ମଧ୍ୟ ରହିଛି।
ଆଦର୍ଶ ପୋଲିସ ଷ୍ଟେସନର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଆମେ 2 ମାସ ହେଲାଣି ସବୁ କାମ କରିଥିଲୁ। ଆମେ ପ୍ରାୟ ଯେଉଁ କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ ଅଛି ଆଦର୍ଶ ପୋଲିସ ଷ୍ଟେସନର, ଷ୍ଟାଫ୍ ପୋଜିସନ୍ ଆଉ ଇଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଆମେ ଅଲମୋଷ୍ଟ ଫୁଲଫିଲ୍ କରିସାରିଛୁ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସହିତ ସମାନ୍ତରାଳ ଭାବରେ କଳାହାଣ୍ଡି କେସିଙ୍ଗାରେ ଉଦ୍ଘାଟିତ ହୋଇଯାଇଛି ଆଦର୍ଶ ଥାନା। ଏଥିରେ ମୁଖ୍ୟ ଅତିଥି ଭାବରେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ଭବାନୀପାଟଣା ବିଧାୟକ ଅନାମ ନାୟକ ଯୋଗ ଦେଇଥିଲେ। ପରେ ପରେ କଳାହାଣ୍ଡି ଏସ୍ପି ବି ଗଙ୍ଗାଧରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। କେସିଙ୍ଗା ଆଦର୍ଶ ଥାନା ଆଗାମୀ ଦିନରେ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା ସହିତ ଅଭିଯୋଗକାରୀଙ୍କ ବିବାଦ ସମାଧାନରେ ସଫଳ ହେବ ବୋଲି ଆଶା ପ୍ରକାଶ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବିଜ୍ଞାନ ମେଳାରେ ଗରଦପୁର ବ୍ଲକ ଶିକ୍ଷା ଅଧିକାରୀ ଅଜୟ ସେଠୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଏଠାରେ 62ଟି ଷ୍ଟଲ ଖୋଲାଯାଇଥିଲା। ଗାଁ ଲୋକେ ମିଳିମିଶି ପୁଣି ଥରେ ଗଢ଼ିଲେ କାଠପୋଲ। ଏବର୍ଷ ମଧ୍ୟ ବର୍ଷା ଏବଂ ତିତଲି ବିଭୀଷିକା ପରେ ବଡ଼ ସାଲୁଙ୍କି ନଦୀ ଉପରେ 3ଟି ପଞ୍ଚାୟତର 12ଟି ଗାଁର ଲୋକେ ଏକାଠି ନିର୍ମାଣ କରୁଛନ୍ତି ଅସ୍ଥାୟୀ କାଠପୋଲ। ପ୍ରତ୍ୟେକ ବର୍ଷ ବନ୍ୟା ପାଣିରେ ଭାସିଯାଏ କାଠପୋଲ। ତେଣୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଆମଲି ପଞ୍ଚାୟତ ବାସିନ୍ଦା ଚାନ୍ଦା କରି ନୁଆରୀପଦର ବଡ଼ ସାଲୁଙ୍କି ନଦୀ ଉପରେ ତିଆରି କରିଥାନ୍ତି କାଠପୋଲ।
ଫୁଲବାଣୀ ସଦରରେ ରହିଛି ଜୀବନ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ ଓ ସରକାରୀ କାର୍ଯ୍ୟାଳୟ। ହେଲେ ନିତିଦିନିଆ ରାସ୍ତାରେ ଫୁଲବାଣୀ ଯିବା ପାଇଁ ଆଲମୀ, ଦଡ଼କି ଓ ଦୁଡ଼ୁକି ପଞ୍ଚାୟତ ବାସିନ୍ଦାଙ୍କୁ ଅତିକ୍ରମ କରିବାକୁ ପଡ଼େ 20 କିଲୋମିଟର। ତେଣୁ ସମୟ ସାପେକ୍ଷ ହେବା ଓ ବୁଲାଣିରୁ ବଞ୍ଚିବା ପାଇଁ ଏହି ପଞ୍ଚାୟତ ବାସିନ୍ଦା ପ୍ରତ୍ୟେକ ବର୍ଷ ବନ୍ୟା ପରେ ନୁଆରୀପଦର ଗାଁର ବଡ଼ ସାଲୁକି ନଦୀ ଉପରେ ଗଢ଼ନ୍ତି ଅସ୍ଥାୟୀ ପୋଲ।
ଏଥର ମଧ୍ୟ ବର୍ଷା ଓ ତିତିଲି ବାତ୍ୟା ପରେ ତିନି ପଞ୍ଚାୟତ ବାସିନ୍ଦା ଚାନ୍ଦା ଓ ନିଜସ୍ୱ ଶ୍ରମଦାନରେ ନଦୀରେ ତିଆରି କରୁଛନ୍ତି ଅସ୍ଥାୟୀ ଲାଇଫ୍ ଲାଇନ୍। ତେବେ ଏଥର ପୋଲ କାମ ତଦାରଖ କରିବା ସହ ଗ୍ରାମବାସୀଙ୍କୁ ଲୋକବଳ ଓ ଖାଦ୍ୟ ଯୋଗାଇ ଦେଇଛନ୍ତି ସ୍ଥାନୀୟ ବିଡିଓ।
ଏ କାଠ ପୋଲ କରିବା ଦ୍ୱାରା ଆମର ଦଡ଼କି ଜିପି, ଦୁଡ଼ୁକି ଜିପି ଆଉ ଆଲାମି ଜିପିର ଅଧା ଏଇ ରାସ୍ତାରେ ଯିବା ଆସିବା କରନ୍ତି ଏବଂ ଯେତିକି ଆମର ସ୍କୁଲ କଲେଜ ଅଛି, ଆମର ସଦର ମହକୁମା ଆମ ଫୁଲବାଣୀଠାରେ ଅଛି। ତେଣୁ ଏ ରାସ୍ତାରେ ପ୍ରାୟ ଆମର ସ୍କୁଲ ପିଲାମାନେ ଆଉ ମେଡ଼ିକାଲ ବି ଯିବା ପାଇଁ ହେଲେ ଆମକୁ ବୁଲିକି ଗଲେ 22 କିଲୋମିଟର ପଡ଼େ, କିନ୍ତୁ ଏପଟେ ଗଲେ ଆମର 8 କିଲୋମିଟର ପଡ଼େ।
ଆମର ପଞ୍ଚାୟତବାସୀ ସମସ୍ତେ ଏ ବର୍ଷ ଆମେ ଚାଉଳ ବୁଡ଼େ ଆଉ ଟଙ୍କା 10ଟା କରିକି କରିଛୁ। ତଥାପି ଆମକୁ ବିଡ଼ିଓ ସାର୍ ଖାଇବା ପିଇବା ଦେଇଛନ୍ତି ଆଉ ସାହାଯ୍ୟ କରିଛନ୍ତି। ଏଠି ରହିକି ପୁରା ସକାଳୁ ଆସିକି ସେ ପୁରା ଟାଇମ୍ ଲୋକମାନଙ୍କ ସହିତ ରହିକି କାମ କରିଛନ୍ତି। ପ୍ରତିଦିନ ଏ ନଦୀରେ ମ୍ୟାକ୍ସିମମ୍ 10,000 ଖଣ୍ଡେ ଯିବା ଆସିବା କରନ୍ତି। ଏଥିପାଇଁ ଆମେ ସରକାରଙ୍କୁ ଜଣାଇ ଦେଉଛୁ, ଏଥିରେ ଆମମାନଙ୍କୁ ଗୋଟେ ସ୍ଥାୟୀ ବ୍ରିଜ୍ଟେ କରିଦେଲେ ଆମେମାନେ ସମସ୍ତେ ଅତି ସୁନ୍ଦର ଜୀବନଯାପନ କରିପାରନ୍ତୁ।
ଆଲମି, ଦଡ଼କି ଓ ଦୁଡ଼ୁକି ପଞ୍ଚାୟତ ବାସିନ୍ଦାଙ୍କ କହିବା ଅନୁଯାୟୀ ବର୍ଷା ଦିନେ ବିଗିଡ଼ିଯାଏ ତୁଡ଼ିପାଜୁ ପଞ୍ଚାୟତରୁ ଫୁଲବାଣୀ ପର୍ଯ୍ୟନ୍ତ ନିତିଦିନିଆ ରାସ୍ତା। ତେଣୁ ବଡ଼ ସାଲୁଙ୍କି ନଦୀ ଉପରେ ଅସ୍ଥାୟୀ ହେଲେ ବି କାଠ ପୋଲ ହିଁ ଫୁଲବାଣୀକୁ ଯୋଗାଯୋଗର ସ୍ଥାୟୀ ଓ ସୁବିଧା ବାଟ। ଗୋଟେ ପଟେ ପଥର ସଜା ଓ କଳବଳ ଲଗାଇ କାଠ ବାନ୍ଧୁଛନ୍ତି ଗାଁ ଲୋକେ, ଏପଟେ ସମସ୍ତଙ୍କ ପାଇଁ ପ୍ରଶାସନ ସହାୟତାରେ ଚାଲିଛି ଖାଦ୍ୟ ରନ୍ଧା। ଫୁଲବାଣୀ ବିଡିଓ ବି ସ୍ୱୀକାର କରିଛନ୍ତି ଏହି କାଠ ପୋଲଟି ତିନିଟି ପଞ୍ଚାୟତର ହଜାର ହଜାର ଗ୍ରାମବାସୀଙ୍କ ପାଇଁ ବଡ଼ ବରଦାନ। ତେଣୁ ଆଗକୁ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ ପଦକ୍ଷେପ ତ୍ୱରାନ୍ୱିତ କରାଯିବ।
ଚେଷ୍ଟା କରିବୁ ଯେ ତାଙ୍କର ଏଇ ଯେଉଁ ଡିମାଣ୍ଡଟି ରହିଛି ତାକୁ କେମିତି ସରକାରୀ ସ୍ତରରେ ଶୀଘ୍ର ପୂରଣ ହୋଇପାରିବ। ଯେଉଁମାନେ ଅଛନ୍ତି, ଜବ୍ କାର୍ଡ଼ଧାରୀ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ରୂପେ ଯେଉଁ ଆମର NREGS ଅନ୍ତର୍ଭୁକ୍ତ କରିବୁ ଏବଂ ମୁଁ ଆମର କିଛି ଆଭେଲେବୁଲ୍ ଫଣ୍ଡରୁ ମଧ୍ୟ ତାଙ୍କର ଆପ୍ରୋଚ୍ ରାସ୍ତାକୁ କରିବା ପାଇଁ ବ୍ୟବସ୍ଥା କରି। ତୁଡ଼ିପାଜୁ ପଞ୍ଚାୟତର ପୁନ୍ଦାଲି ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରୁ ସାତାନଜାରି ପର୍ଯ୍ୟନ୍ତ 8ରୁ 10 କିଲୋମିଟର ହେବ, ତାକୁ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପ୍ରପୋଜାଲ୍ ଦେଇସାରିଛୁ।
ନୁଆରୀପଦର ଗାଁ ବଡ଼ସାଲୁଙ୍କି ନଦୀ ପର୍ଯ୍ୟନ୍ତ ଏକ ଆପ୍ରୋଚର ନିର୍ମାଣ ପାଇଁ ବି ଫୁଲବାଣୀ ବିଡିଓ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଜଣାପଡ଼ିଛି। କନ୍ଧମାଳରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ତେବେ ସମୟ ସରିଯାଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ news18odia.comରେ। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia, YouTube channel ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।